ମନ ଭିତରେ ଚୋର ତ ଥିଲା ନା, କୋଉଠି ନା କୋଉଠି ଆପଣଙ୍କ ମନ ଭିତରେ ଆପଣ ବି ଜାଣିଥିଲେ କି ଆମେ ଆଇନ ସମ୍ମତ କାମ କରୁନାହୁଁ, ଆଇନ ବିରୋଧରେ କାମ କରୁଛୁ। ସେଇଥିପାଇଁ ବାରମ୍ବାର ଛଳ କରିକି କାହାକୁ ଗୋଟେ DPR, ଆଉ ଜଣଙ୍କୁ ଆଉ ଗୋଟେ DPR, ଆପଣ ଶ୍ରୀମନ୍ଦିର ସାଙ୍ଗରେ ଖେଳୁଛନ୍ତି।
ଏ ଦୁର୍ଭାଗ୍ୟ ଯେ ଗୋଟେ ରାଜ୍ୟ ସରକାର ନିୟମକୁ ଉଲ୍ଲଂଘନ କରି କାମ ଚଳେଇଛି। କେଉଁ ପରିପ୍ରେକ୍ଷୀରେ ସେସବୁ କାର୍ଯ୍ୟ ହେଇଛି, ସେଟା ପ୍ରକୃତରେ ଆଇନ ସମ୍ମତ କି ନୁହେଁ, ତାକୁ ଜାଣିବା ପାଇଁ ଗୋଟେ ଗୃହ କମିଟି ଗଠିତ କରାଗଲା ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ। ଆଜି ପର୍ଯ୍ୟନ୍ତ ସେ ବୈଠକ ଡକାଯାଇ ନାହିଁ ଏବଂ ASI ବର୍ତ୍ତମାନ ସ୍ୱୀକାର କଲା ଯେ ହଁ, ଆମେ ପରମିସନ୍ ଦେଇନୁ। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁ ଜାଗାରେ କାମ ହେଉଛି ସେଠି ପରମିସନ୍ ASI ଦେଇପାରିବ କି? କିଛି ଅଞ୍ଚଳ ଅଛି ଯେଉଁଠି କେହି ପରମିସନ୍ ଦେଇପାରିବେନି, ସେଇ ଅଞ୍ଚଳରେ କାମ ହେଉଛି, ସ୍ପଷ୍ଟ ହେଇଗଲା। ଯେଉଁ ଜାଗାରେ ପରମିସନ୍ ଆବଶ୍ୟକତା ସେ ଜାଗାରେ ଯଦି କାମ ହେଉଛି ତାହେଲେ ସେଠି ବି ଦେଇନାହାନ୍ତି। ମତରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କାମ ଚାଲିଛି ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବାର ଉଚିତ ଥିଲା, ଷ୍ଟେ ଅର୍ଡ଼ର ଦେବାର ଉଚିତ ଥିଲା, ତା କରିନାହାନ୍ତି। ଏବଂ ଆହୁରି ତଥ୍ୟ ମାଗିଛନ୍ତି ASI। ସେ ଯେଉଁମାନେ କିଛି ଗାଲୁଆମି କରୁଥିଲେ ଯେଉଁ ତଥ୍ୟ ନେଇକରି, ତାଙ୍କର ଭୁଲ ତଥ୍ୟ।
କୋର୍ଟର ଅର୍ଡ଼ର ମୁଁ ଏଯାଏଁ ଦେଖିନି। ରାଜ୍ୟ ସରକାର ମଧ୍ୟ ସେ ବିଷୟରେ ସ୍ପଷ୍ଟୀକରଣ ଦେଇସାରିଛନ୍ତି, ତେଣୁ ମୁଁ ଏ ବିଷୟରେ କମେଣ୍ଟ କରିବା ଠିକ୍ ହେବ ନାଇଁ। ସରକାର କୌଣସି ସେଭଳିଆ ମନୋବୃତ୍ତିରେ ନାହାନ୍ତି। ଶ୍ରୀ ଜଗନ୍ନାଥ କ୍ଷେତ୍ର ଏବଂ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ଓଡ଼ିଶାର ବିଭିନ୍ନ ଯେଉଁଠି ଆମର ଏପରିକି ASI ବି ଅନେକ ଜାଗାରେ, ମୁଁ ତ ଜାଣିଛି ମୋ ନିର୍ବାଚନ ବେଳେ ଦୁଇଟି ଅଛି, ତାକୁ ଯେତିକି ଧ୍ୟାନ ଦେବା କଥା ଧ୍ୟାନ ଦିଆଯାଉନି। କୋଣାର୍କ କଥା ବି ଆପଣ ଜାଣିଛନ୍ତି। ତେଣୁ ତା'ର ପାରିପାର୍ଶ୍ୱିକ ଉନ୍ନୟନ କିଭଳି ହେଇପାରିବ ସେଥିପାଇଁ ସରକାର ଆଉ ଅଧିକା ଆମ ଭାବାବେଗ ସହିତ, ଆମର ଶ୍ରଦ୍ଧାଳୁମାନଙ୍କ ସହିତ ଅଧିକ ଫୁଟଫଲ୍ କିଭଳି ହେଇପାରିବ ଏବଂ ଆମ ଜୀବନ ଜୀବିକାର ସମୃଦ୍ଧି କିଭଳି ହେଇପାରିବ ଏବଂ ଆମର ଯେଉଁଠି ସେ ସ୍ଥାନ ଗୁଡ଼ିକର ମହତ୍ତ୍ୱ ପ୍ରତିପାଦିତ ହେଇପାରିବ, ସେଇଥିପାଇଁ କେବଳ ଉଦ୍ୟମ କରୁଛନ୍ତି।